ଠୁରାର ବାପା ଗୋଟିଏ କୁକୁଡ଼ା ଆଣିଥିଲେ, ଆଉ ସେଇଟା କୌଣସି ସାଧାରଣ କୁକୁଡ଼ା ନଥିଲା। ସେଇଟା ଥିଲା ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା, ମାନେ ପ୍ରତିଦିନ ଗୋଟିଏ ସୁନା ଅଣ୍ଡା ଦେବ। ସେଇ କୁକୁଡ଼ାକୁ ଆଣି ସେ ଠୁରାର ମାଆକୁ ଦେଖାଇଲେ ଆଉ କହିଲେ, ଆରେ ବାସନ୍ତୀ, ଏଇ ଦେଖ ମୁଁ କ'ଣ ଆଣିଛି। ମୁଁ ଗୋଟିଏ କୁକୁଡ଼ା ଆଣିଛି, ଏଇଟାକୁ ନିଅ, ଘରେ ରଖ। ଆରେ ତମେ ତ ଜାଣିଛ ଠୁରା କୁକୁଡ଼ା ମାଂସ ଖାଏନି, ଆଉ ତମେ କୁକୁଡ଼ା କାହିଁକି ଆଣିଛ? ଏଇଟାକୁ ଘରେ ରଖିବିନି। ତମେ ଏଇ କୁକୁଡ଼ାକୁ ନିଅ, ଯେଉଁଠାରୁ ଆଣିଛ ସେଇଠାରେ ତାକୁ ଫେରେଇ ଦେବ। ଆରେ ବାସନ୍ତୀ, ଏଇଟା ଖାଇବା କୁକୁଡ଼ା ନୁହଁ। ମାନେ ଏଇଟା ଯଦି ଖାଇବା କୁକୁଡ଼ା ନୁହଁ, ଆଉ କ'ଣ ପିଇବା କୁକୁଡ଼ା? ଆରେ ବାସନ୍ତୀ, ତମେ ଏମିତି କ'ଣ କହୁଛ? ମୁଁ କହିଲି ଏଇଟା ଖାଇବା କୁକୁଡ଼ା ନୁହଁ, ମାନେ ଏଇଟାକୁ ମୁଁ ଖାଇବା ପାଇଁ ଆଣିନି। ଏଇଟା ହେଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଇଟା ପ୍ରତିଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦେବ, ଆଉ ଆମେ ସେଇ ସୁନା ଅଣ୍ଡାକୁ ବଜାରରେ ବିକ୍ରି କରିକି ଧନୀ ହୋଇଯିବା। ସକାଳୁ ସକାଳୁ କ'ଣ ନାଲି ପାଣି ପିଇ ଦେଇଛ କି? ଏମିତି ଫାଲତୁ କଥା କହୁଛ। କୁକୁଡ଼ା କେବେଠାରୁ ସୁନା ଅଣ୍ଡା ଦେଲାଣି ଯେ ତମେ ସୁନା ଅଣ୍ଡା ବିକ୍ରି କରିକି ଧନୀ ହେଇଯିବ? ଆରେ ବାସନ୍ତୀ, ଆଉ କିଛି ସମୟ ଅପେକ୍ଷା କର। କୁକୁଡ଼ାଟିର ସୁନା ଅଣ୍ଡା ଦେବା ସମୟ ଆସିଗଲାଣି। ଗୋଟିଏ ସୁନା ଅଣ୍ଡା ଦେଲେ ତମେ ଦେଖିବ, ଆଉ ତାପରେ ନିଶ୍ଚୟ ବିଶ୍ୱାସ କରିବ। ଆରେ ବାସନ୍ତୀ, ଏଇ ଦେଖ, କୁକୁଡ଼ାଟି ଗୋଟିଏ ସୁନା ଅଣ୍ଡା ଦେଲା। ଏଥର ତମର ବିଶ୍ୱାସ ହେଲା ତ? ହଁ, ଏଥର ମୋର ବିଶ୍ୱାସ ହେଲା, ଏଇଟା ହେଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି। ତାହେଲେ ଏଥର ତମେ ଏ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ଘରକୁ ନେଇଯାଅ ଆଉ ସାଇତିକି ରଖିଥାଅ। ଆସନ୍ତାକାଲି ପୁଣି ସୁନା ଅଣ୍ଡା ଦେବ। ହଁ, ଏଥର ମୁଁ ଏଇ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ଘରକୁ ନେଇଯାଉଛି, ଆଉ ଠୁରାକୁ ମଧ୍ୟ କହିଦେବି ଏଇଟା ହେଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି। ତାପରେ ଠୁରା ମଧ୍ୟ ଏଇ ସୁନା ଅଣ୍ଡା ଦିଆ କୁକୁଡ଼ାର ଯତ୍ନ ନେବ। ଆରେ ଠୁରା, ଏଇ ଦେଖେ, ତୋ ବାପା କେଉଁଠାରୁ ଗୋଟିଏ କୁକୁଡ଼ା ଆଣିଛନ୍ତି। ଆଲୋ ବୋଉ, ତୁ ତ ଜାଣିଛୁ ମୁଁ କୁକୁଡ଼ା ମାଂସ ଖାଏନି, ଆଉ ବାପା କାହିଁକି ଘରକୁ କୁକୁଡ଼ା ନେଇକି ଆସିଛନ୍ତି ଯେ? ତୁ କ'ଣ ତାଙ୍କୁ ମନା କରିପାରିଲୁନି ଯେ ଠୁରା କୁକୁଡ଼ା ମାଂସ ଖାଏନି, ତମେ ଏ କୁକୁଡ଼ାଟିକୁ ନେଇକି ଫେରେଇ ଦିଅ? ଆରେ ଠୁରା, ଏଇଟା ଖାଇବା କୁକୁଡ଼ା ନୁହଁ, ଏଇଟା ହେଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା। ଆଲୋ ବୋଉ, ବାପା ତ ନାଲି ପାଣି ପିଇକି କହିଦେଇଥିବେ, ଆଉ ତୁ ତାଙ୍କ କଥାକୁ ବିଶ୍ୱାସ କରିଗଲୁ। ନେ ନେ, ଜଲ୍ଦି ନେ, ଏ କୁକୁଡ଼ାକୁ ନେଇକି ବାପା ପାଖକୁ ଯା ଆଉ କହିବୁ ଏ କୁକୁଡ଼ାକୁ ଫେରେଇ ଦେବେ। ଆରେ ନାଇଁ ରେ, ଏଇଟା ହେଉଛି ସତରେ ସୁନା ଅଣ୍ଡା ଦିଆ କୁକୁଡ଼ା। ମୋ ଆଖି ସାମ୍ନାରେ ପରା ଗୋଟିଏ ସୁନା ଅଣ୍ଡା ଦେଇଥିଲା। ତୁ କିଛି ସମୟ ଅପେକ୍ଷା କର, ଏହି କୁକୁଡ଼ାଟି ସୁନା ଅଣ୍ଡା ଦେଲେ ତୁ ବି ଦେଖିବୁ, ଆଉ ତାପରେ ତୁ ବି ନିଶ୍ଚୟ ବିଶ୍ୱାସ କରିବୁ। ଏଇ ଦେଖେ, କୁକୁଡ଼ାଟି ସୁନା ଅଣ୍ଡା ଦେଲାଣି। ହ୍ୟାଲୋ, ହଁ ଲୋ ବୋଉ, ଏଇଟା ତ ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଥର ତୋର ବିଶ୍ୱାସ ହେଲା ତ ଏଇଟା ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି? ହଁ ଲୋ ବୋଉ, ଏଥର ମୋର ବିଶ୍ୱାସ ହେଲା ଏଇଟା ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି। ଏମିତି ବହୁତ ଦିନ ବିତିଗଲା। ସୁନା ଅଣ୍ଡା ଦିଆ କୁକୁଡ଼ାଟି ପ୍ରତିଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦେଉଥାଏ, ଆଉ ସେଇ ସୁନା ଅଣ୍ଡାକୁ ଠୁରାର ବାପା ବଜାରରେ ବିକ୍ରି କରି ଟଙ୍କା ରୋଜଗାର କରୁଥାଏ। ଏମିତି କରି ତାଙ୍କ ପରିବାରଟି ଧନୀ ହୋଇଗଲେ। ଆଉ କିଛି ଦିନ ପରେ ଠୁରାର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ତାପରେ ଠୁରା ତା ବୋଉ ପାଖକୁ ଯାଇକି କହିଲା, ହ୍ୟାଲୋ ବୋଉ, ଏ ସୁନା ଅଣ୍ଡା ଦିଆ କୁକୁଡ଼ାଟି ତ ପ୍ରତିଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦେଉଛି। ହେଲେ ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ଆମେ ସେଇ ଉପାୟକୁ କାମରେ ଲଗାଇବା, ତାହେଲେ ଆମକୁ ସବୁ ଯାକ ସୁନା ଅଣ୍ଡା ଆଜି ହିଁ ମିଳିଯିବ। ସତରେ ଏମିତି ହେଇପାରିବ? ଯଦି ହେବ ତାହେଲେ ମୋତେ ଆଗ କହିଲୁ କେମିତି କରିବା। ହ୍ୟାଲୋ ବୋଉ, ମୋତେ ଆଗ କହିଲୁ, ଏଇ କୁକୁଡ଼ା ଯେଉଁ ସୁନା ଅଣ୍ଡା ଦେଉଛି, ସେଇ ସୁନା ଅଣ୍ଡା ଗୁଡ଼ିକ କୁକୁଡ଼ାର ପେଟ ଭିତରୁ ଆସୁଛି। ଆଗକୁ ଯେଉଁ ସୁନା ଅଣ୍ଡା ମଧ୍ୟ ଦେବ, ସେଇ ଅଣ୍ଡା ଗୁଡ଼ିକ ମଧ୍ୟ କୁକୁଡ଼ାର ପେଟ ଭିତରେ ଥିବ ନା? ହଁ, ଥିବ। ହ୍ୟାଲୋ ବୋଉ, ତାହେଲେ ଆମେ ଗୋଟେ କାମ କରିବା। ଏଇ କୁକୁଡ଼ାଟିକୁ ତ ଆମେ କେବେ ଖାଇବାନି, ଆମେ ଏଇଟାକୁ ସୁନା ଅଣ୍ଡା ପାଇଁ ପାଳିଛନ୍ତି। ଚାଲେ ଆମେ ଏଇ କୁକୁଡ଼ାଟିକୁ ମାରିଦେବା। ମାରିଦେଲେ ଆ ଭିତରେ ଯେତିକ ସୁନା ଅଣ୍ଡା ଥିବ ସବୁ ଯାକ ଆମକୁ ଏକାଥରକେ ମିଳିଯିବ। ହଁ, ତାହେଲେ ଆମେ ଏମିତି କରିବା। ହେଲେ ତୋ ବାପା କିଛି ଆମକୁ କହିବେନି ତ, ଯଦି ଆମେ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ମାରିଦେବା ତାହେଲେ? ହ୍ୟାଲୋ ବୋଉ, ବାପା ବି ତ ଏଇ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ସୁନା ଅଣ୍ଡା ପାଇଁ ଆଣିଛନ୍ତି ନା, କ'ଣ ଖାଇବା ପାଇଁ ଆଣିଛନ୍ତି କି? ଆମେ ତ ଏକାଥରକେ ସବୁ ସୁନା ଅଣ୍ଡା ବାହାର କରିଦେବା, ଆଉ ବାପା ବି ଦେଖିକି ଖୁସି ହୋଇଯିବେ, ଆଉ ଆମକୁ କ'ଣ କହିବେ? ତାହେଲେ ଠିକ୍ ଅଛି, ତୁ ଏଇ କୁକୁଡ଼ାଟିକୁ ମାରିଦେ ଆଉ ସବୁ ସୁନା ଅଣ୍ଡା ଏକାଥରକେ ବାହାର କରିଦେ। ତାପରେ ଠୁରା ସେଇ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ମାରିଦେଲା। ହେଲେ ତାଙ୍କୁ ସୁନା ଅଣ୍ଡା ମିଳିବ କ'ଣ, କୁକୁଡ଼ାଟି ମରିଗଲା। ଆଉ ତାପରେ ଠୁରାର ମା ଠୁରାକୁ କହିଲା, ଆରେ ଠୁରା, ତୁ କହିଲୁ ଏ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ମାରିଦେଲେ ସବୁ ସୁନା ଅଣ୍ଡା ଏକାଥରକେ ମିଳିଯିବ, ହେଲେ କୁକୁଡ଼ାଟି ତ ମରିଗଲା। ଏବେ ଆମେ କ'ଣ କରିବା? ତୋ ବାପାକୁ ଆମେ କ'ଣ କହିବା? ସେ ତ ରାଗିଯିବେ। ହଁ ଲୋ ବୋଉ, ସୁନା ଅଣ୍ଡା ଦିଆ କୁକୁଡ଼ାଟା ତ ମରିଗଲା। ମୁଁ ଭାବିଥିଲି କୁକୁଡ଼ାଟିକୁ ମାରିଦେଲେ ସବୁ ସୁନା ଅଣ୍ଡା ଏକାଥରକେ ମିଳିଯିବ, ହେଲେ ମୁଁ କ'ଣ ଜାଣିଥିଲି ଏ କୁକୁଡ଼ାଟି ମରିଯିବ ବୋଲି। ହେଲେ ବାପାକୁ ଆମେ କ'ଣ କହିବା? ଆରେ ଠୁରା, ତୁ ଯେମିତି ବୁଦ୍ଧି ଦେଇଥିଲୁ ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ମାରିଦେଲେ ସବୁ ସୁନା ଅଣ୍ଡା ଏକାଥରକେ ମିଳିଯିବ, ଏବେ ବି ତୁ ଗୋଟେ କିଛି ଉପାୟ କର। ତୋ ବାପା ନହେଲେ ଆମକୁ ଜମା ଛାଡ଼ିବେନି। ହ୍ୟାଲୋ ବୋଉ, ତୁ ଜମା ବ୍ୟସ୍ତ ହନା, ଆମେ ବାପାଙ୍କୁ କହିଦେବା ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ବିଲେଇ ମାରିଦେଲା। ମୁଁ କହିଲେ ତୋ ବାପା ଜମା ବିଶ୍ୱାସ କରିବେନି। ତୁ ହିଁ ତୋ ବାପାଙ୍କୁ କହିଦେବୁ କୁକୁଡ଼ାଟିକୁ ବିଲେଇ ଖାଇଦେଲା ବୋଲି। ହଉ ବୋଉ, ଠିକ୍ ଅଛି, ବାପା ଆସିଲେ ମୁଁ କହିଦେବି ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ବିଲେଇ ଖାଇଦେଲା ବୋଲି। ହ୍ୟାଲୋ ବୋଉ, ସୁନା ଅଣ୍ଡା ଦିଆ କୁକୁଡ଼ା ତ ମରିଗଲା। ଏଥର ଆମେ ଗୋଟେ ଟଙ୍କା ଗଛ ଲଗାଇବା ଆଉ ସେଇ ଭିଡ଼ିଓ ଏଇ ଲୋକମାନଙ୍କୁ ଦେଖେଇବା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ବି ଭିଡ଼ିଓ ଦେଖିବା ପାଇଁ।